ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ପ୍ରଥମେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ମା କାଳୀଙ୍କର ଏକ ଶତ୍ରୁ ସ୍ତମ୍ଭନ ମନ୍ତ୍ରର ଭିଡ଼ିଓ ପ୍ରସ୍ତୁତ କରୁଛି। ଏ ସାଧନାଟି ଆପଣ କଲେ 24 ଘଣ୍ଟା ମଧ୍ୟରେ ଶତ୍ରୁ ଆପଣଙ୍କ ସାମ୍ନାରେ ନାକ ରଗଡ଼ିବ। କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କିଛି ଜିନିଷ ଯୋଗାଡ଼ କରିବାକୁ ପଡ଼ିବ। ଗୋଟେ ଛୋଟ ଆଟିକା ହଉ ବା ଛୋଟ ମାଟି ହାଣ୍ଡି ହଉ କିମ୍ବା କୌଣସି ଲୁହାର ପାତ୍ର, ଲୁହାର ପାତ୍ର ନେଲେ ବି ମଧ୍ୟ ଚଳିବ। ଆଉ କିଛି କାଠ କୋଇଲା ଆଣିବେ, ଆଉ ଦୁଇଟି ଶୁଖିଲା ଲଙ୍କା, ଆଉ କିଛି କର୍ପୂର, ଏ ସମସ୍ତ ଜିନିଷ ଯୋଗାଡ଼ କରିବେ। କ'ଣ କରିବେ? ଏ ସାଧନାଟିକୁ ଆପଣ କୌଣସି ଅମାବାସ୍ୟା ରାତ୍ର ସମୟରେ କରିବେ କିମ୍ବା ଶନିବାର ରାତ୍ର ସମୟରେ କରିବେ। ଏ ସାଧନା ଶତ୍ରୁଙ୍କ ପାଇଁ ବହୁତ ଶକ୍ତିଶାଳୀ, ଯେମିତି ଶତ୍ରୁ ସ୍ତମ୍ଭୀଭୂତ ହେଇଯିବ, ଶତ୍ରୁ ଆପଣଙ୍କ ପଛରେ ପଡ଼ିବନି ଯଦି ଏ ସାଧନାରେ ଆପଣ ସଫଳ ହୋଇଯାଆନ୍ତି। କ'ଣ କରିବେ? ଅମାବାସ୍ୟା ରାତ୍ର ହଉ କିମ୍ବା ଶନିବାର ରାତ୍ର ସମୟରେ ଗୋଟେ ଛୋଟ ମାଟି ପାତ୍ର ନେବେ। ସେ ମାଟି ପାତ୍ର ଭିତରେ କାଠ କୋଇଲାରେ ଶତ୍ରୁର ନାମ ଲେଖିବେ, ତା ପିତା ନାମ ଲେଖିବେ, ତା ଗ୍ରାମ ନାମ ଲେଖିବେ, ତା ଗୋତ୍ର ଲେଖିବେ। ସେ ଛୋଟ ମାଠିଆ, ଛୋଟ ହାଣ୍ଡି ଯୋଉ ଆଟିକା ଭିତରେ ଲେଖିବେ। ଲେଖିକି କ'ଣ କରିବେ? ରଖିବେ। ପୂଜାର ବିଧି ପ୍ରଥମେ ଜାଣି ନିଅନ୍ତୁ, ତାପରେ ଏ ସମସ୍ତ ଜିନିଷ କରିବେ। ସର୍ବପ୍ରଥମେ ରାତ୍ର ସମୟରେ କ'ଣ କରିବେ? ମା କାଳୀଙ୍କ ଫଟୋ ନେବେ। କାଳୀଙ୍କ ଫଟୋ ରଖି ଆପଣ ଧୂପ ଦୀପ ନୈବେଦ୍ୟ ଦେବେ। ସୋରିଷ ତେଲରେ ଦୀପ ଜଳେଇବେ। ଦକ୍ଷିଣ ଦିଗ ମୁହଁ କରି ରଖିବେ। ଶତ୍ରୁଙ୍କ ମନେ ରଖିଥାନ୍ତୁ, ଶତ୍ରୁ ପ୍ରୟୋଗ ସମୟରେ ଆପଣ ଦକ୍ଷିଣ ଦିଗକୁ ମୁହଁ କରିକି ବସିବେ। ମାଙ୍କ ଫଟୋକୁ କ'ଣ କରିବେ? କାଠ କଟୁଲି ହଉ, କାଠ ନୂଆ ପିଢ଼ା ହଉ, ତା ଉପରେ ଲାଲ ବସ୍ତ୍ର ବିଛାଇ ଫଟୋଟିକୁ ସ୍ଥାପନା କରିବେ। ତାପରେ ନିଜେ ଲାଲ କମ୍ବଳର ଆସନ ଉପରେ ବସିବେ କିମ୍ବା କଳା କମ୍ବଳର ଆସନ ଉପରେ ବସିଲେ ଚଳିବ। ସଫା ସୁତୁରା ବସ୍ତ୍ର ହଉ, ଲାଲ ବସ୍ତ୍ର ହଉ, କଳା ବସ୍ତ୍ର ହଉ, ପରିଧାନ କରିବେ ଆପଣ। ଧୂପ ଦୀପ ନୈବେଦ୍ୟ ଦେବେ। ଲାଲ ମନ୍ଦାର ପୁଷ୍ପ ରଖିଥିବେ, ଆଗରୁ ସକାଳୁ ରଖିଥିବେ, ମାଙ୍କୁ ଚଢ଼େଇବେ। ଭୋଗରେ ଆପଣ ମିଠେଇ, କୌଣସି ମିଠା ଭୋଗ ବି ଦେଲେ, ଖଣ୍ଡେ ଦେଲେ ବି, ଗୋଟେ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ ସେଥିରେ। ଇଏ ସାତ୍ବିକ ସାଧନା, ଏଥିରେ କୌଣସି ଆମିଷ ଭୋଗ ଲଗେଇବେନି। ଧୂପ ଦୀପ ନୈବେଦ୍ୟ ଦେଇଦେବେ। ଦେଇଦେଲା ପରେ ଯୋଉ ଛୋଟ ଆଟିକା ମାଠିଆ ଯୋଉ ହାଣ୍ଡିଟି କହିଲି, କିମ୍ବା ଲୁହା ପାତ୍ର ବି ହଉ, ଷ୍ଟିଲ୍ ହବନି, ଲୁହା ପାତ୍ର। ଲୁହା ପାତ୍ର ତ ମିଳିବନି, ଆପଣ ଗୋଟେ କ'ଣ କରିବେ? ଛୋଟ ଆଟିକାଟି ନେବେ। ତାକୁ ମୁଁ ଭିଡ଼ିଓ ସ୍କ୍ରିନରେ ଦେବି, ସେ କୋଉ ଆକୃତି ତ ହେଇଥିବ, ସେଇଭଳିଆ ଆପଣ ଆଣିବେ। ସେଥିରେ କ'ଣ କରିବେ? ଶତ୍ରୁର ନାମ କାଠ କୋଇଲାରେ ଲେଖିବେ। ଯାହା କହିଲି, ଶତ୍ରୁର ନାମ, ଗୋତ୍ର, ପିତା ନାମ, ଗ୍ରାମ ନାମ, ଏସବୁ ଲେଖିବେ। ଲେଖିକି ତା ଦେହରେ କାଠ କୋଇଲା ଅଧା ଅଧି, ଅଧାରୁ କମ୍ ଭର୍ତ୍ତି କରିବେ। ତା ଉପରେ କିଛି କର୍ପୂର ରଖିବେ, ତାକୁ ରଖିବେ। ତାପରେ ମନ୍ତ୍ର ଜପ କରିବା ଆରମ୍ଭ କରିବା ପୂର୍ବରୁ ଆପଣ କ'ଣ କରିବେ? କର୍ପୂର ଟିକେ ଜାଳିବେ, ଯେମିତି ସେ କାଠ କୋଇଲାଟି ଜଳିବ। ଯେତେବେଳେ ଜଳିବା ଆରମ୍ଭ ହବ, ଆପଣ ଏଇ ମନ୍ତ୍ରଟି ପଢ଼ିବେ। ମନ୍ତ୍ରଟିକୁ ମୁଁ ଭିଡ଼ିଓ ସ୍କ୍ରିନରେ ଦେବି, ଆପଣ ସେଠାରୁ ସଂଗ୍ରହ କରି ଅଭ୍ୟାସ କରି ସାଧନା କରିବେ। ମନ୍ତ୍ରଟି ହେଉଛି ଓମ୍ ନମଃ ମହାକାଳୀ ମମ ସର୍ବଶତ୍ରୁ ସଂହାରଣାୟ ନମୋ ନମଃ। ଓମ୍ ନମଃ ମହାକାଳୀ ମମ ସର୍ବଶତ୍ରୁ ସଂହାରଣାୟ ନମୋ ନମଃ। ଏଇ ମନ୍ତ୍ରଟିକୁ କ'ଣ କରିବେ ଆପଣ? 3 ସହସ୍ର ଜପ କରିବେ। 3 ସହସ୍ର ମାନେ 3000। 3000 ଜପ କରିବା ମଧ୍ୟରେ ସେ ନିଆଁଟି ଜଳୁଥିବା ଦରକାର। ପାଖରେ କିଛି କାଠ କୋଇଲା ରଖିଥିବେ, କର୍ପୂର ରଖିଥିବେ।
ଯଦି ଲିଭି ଆସୁଛି ଦେଖିବେ, କାଠ କୋଇଲା କିଛି ପକେଇବେ, ତାପରେ କର୍ପୂର ପକେଇ ଜଳେଇବେ। ମନେ ରଖନ୍ତୁ, ନିଆଁ ଜଳୁଥିବା ସମୟରେ 2 ଗୋଟି ଶୁଖିଲା ଲଙ୍କା ତା ଦେହରେ ପକେଇଥିବେ। ଶୁଖିଲା ଲଙ୍କା ଥରେ ମାତ୍ର ପକେଇବେ, ବାରମ୍ବାର ପକେଇବେନି, କାରଣ ଆପଣ ବସିଲେ ଆଉ ପୂଜା ସମୟରେ ବସି ପାରିବେନି ବା ଆପଣ ସମ୍ଭାଳି ପାରିବେନି, କାଶ ଉଠିବ। ତାପରେ ଲେମ୍ବୁ କିଛି ଚିପୁଡ଼ି ଦେବେ। ଲେମ୍ବୁକୁ ଛୁରୀ ମାଧ୍ୟମରେ କାଟି ଲେମ୍ବୁ ଚିପୁଡ଼ିବେ। ମନ୍ତ୍ର ଜପ କରି ଚାଲିଥିବେ। ମନ୍ତ୍ର ଜପ କରିଥିବା ସମୟରେ ଯେମିତି ନିଆଁ ଲିଭିବନି, ଦୀପ ଲିଭିବନି। ଦୀପରେ ଆପଣ ସୋରିଷର ଦୀପ ଜଳାଇବେ। ମନ୍ତ୍ର ଜପ କରି ଚାଲିବେ। ମନେ ରଖନ୍ତୁ, ମନ୍ତ୍ର ଜପ କରି, ଆଉ ବାରମ୍ବାର କହୁଛି, ମନ୍ତ୍ର ଜପ ସମୟରେ ସେଇ ହାଣ୍ଡିରୁ ଯେପରି କାଠ କୋଇଲା ନିଆଁ ଲିଭିବନି, ଜଳୁଥିବ, ଧୀରେ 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 ଜଳୁଥିବ। କାଠ କୋଇଲା କିଛି ପକଉଥିବେ, ଜଳୁଥିବ। ଲେମ୍ବୁ ଥରେ ମାତ୍ର କାଟିକି 4 ଖଣ୍ଡ କାଟିଦେବେ, ତାକୁ ଚିପୁଡ଼ି ଦେବେ। ଥରେ ଶତ୍ରୁର ନାମ ଉଚ୍ଚାରଣ କରିବେ, ଚିପୁଡ଼ିବେ। ଏଇଭଳି ଚାରିବାର ଚିପୁଡ଼ିବେ। ଶୁଖିଲା ଲଙ୍କା 2ଟା ପକେଇବେ। ତାପରେ ମନ୍ତ୍ର ଜପ କରି ଚାଲିଥିବେ। ଏଭଳି କରିବେ। 3 ସହସ୍ର ଯେତେବେଳେ ଜପ ସରିଯିବ, ଜାଣିବେ ଆପଣଙ୍କ ସାଧନା ସରିଗଲା। ହଁ, ଯଦି ପାରିବେ, ଆପଣଙ୍କ ଯଦି ଡର ଭୟ ଥାଏ, ତାହେଲେ ଆପଣ କ'ଣ କରିବେ? ସୁରକ୍ଷା ଘେରା କାଟିଦେବେ। ମୋ ପୂର୍ବ ଭିଡ଼ିଓରେ ଦେଇଛି ସୁରକ୍ଷା ଘେରା ମନ୍ତ୍ର କିଭଳି କାଟିବେ। ସୁରକ୍ଷା ଘେରା କାଟିଦେବେ, ଦେହରକ୍ଷା ମନ୍ତ୍ର ପଢ଼ିବେ। ତାପରେ ଗୁରୁଙ୍କ ମନ୍ତ୍ର, ଯୋଉ ଗୁରୁ ମନ୍ତ୍ର ମୁଁ ଆଗରୁ କହିଛି, ଭିଡ଼ିଓ ସ୍କ୍ରିନରେ ବି ମଧ୍ୟ ଦେବି, ସେ ଗୁରୁ ମନ୍ତ୍ରଟିକୁ ଆପଣ ଜପ କରିବାକୁ ପଡ଼ିବ। କାରଣ ଯେକୌଣସି ସାଧନା କରନ୍ତୁ ଆପଣ, ଗୁରୁ ମନ୍ତ୍ର ନିହାତି ଆବଶ୍ୟକ। ତାପରେ ଗଣେଶ ମନ୍ତ୍ର ଜପ କରିବେ। ଗଣେଶ ମନ୍ତ୍ର ଜପ କରି ସାରିବା ପରେ ଗୁରୁ ମନ୍ତ୍ର ଜପ କରିବେ। ଗୁରୁ ମନ୍ତ୍ର ଜପ କରିବା ପରେ ତାପରେ ଆପଣ ଏଇ ସାଧନାଟି ଆରମ୍ଭ କରିବେ। ମନ୍ତ୍ରଟି, ଗୁରୁ ମନ୍ତ୍ର ତ ଜାଣିଥିବେ, ଓମ୍ ପରମ ତତ୍ତ୍ୱାୟ ନାରାୟଣାୟ ଗୁରୁଭେ ନମ। ଓମ୍ ପରମ ତତ୍ତ୍ୱାୟ ନାରାୟଣାୟ ଗୁରୁଭେ ନମ। ଏ ମନ୍ତ୍ରଟିକୁ ଜପ କରିବେ। ଜପ କରି ସାରିବା ପରେ ସାଧନା ଆରମ୍ଭ କରିବେ। ଏ ଜିନିଷଟାକୁ ହେୟରେ ନେବେନି। ସାଧନାଟିକୁ ଆପଣ ସମ୍ପୂର୍ଣ୍ଣ କରିସାରିବା ପରେ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିବେ। ଅଧାରୁ ସ୍କିପ୍ କରିବେନି। ମନ୍ତ୍ରଟି ଲେଖିନେଲେ, ଛାଡ଼ିଦେଲେ, ତାପରେ ଆପଣ ସାଧନା କରିବେ, ସେମିତି କରିବେନି। ଭିଡ଼ିଓଟି ପୁରା ଦେଖନ୍ତୁ। ଆପଣ ଫଟୋ ସ୍ଥାପନା, ମାଙ୍କ ଫଟୋ ଦକ୍ଷିଣ ଦିଗକୁ ସ୍ଥାପନା କରିବା ପରେ ଗଣେଶଙ୍କ ଫଟୋ ରଖିବେ। ଫଟୋ ନ ରଖିଲେ ଚଳିବ ପଛେ। ଆପଣ ମନ୍ତ୍ର ଜପ କରି ଚାଲିବେ। ତାପରେ ସାଧନା ସରିବା ପରେ ଆପଣ ସକାଳୁ ଭୋରୁ ଭୋରୁ ହେଇଯାଇଥିବ। ସାଧନା ସରିବା ପରେ ସେ ଆଟିକାଟାକୁ, ଯେଉଁ ମାଟି ହାଣ୍ଡିଟାକୁ କ'ଣ କରିବେ, ନେଇକି କୌଣସି ଶ୍ମଶାନରେ ହଉ, ଚୌମୁଖା ରାସ୍ତାରେ ହଉ, ସେଇଠି ପକେଇ ଦେଇ ଧୀରିକିନା ଥୋଇ ଦେଇ ମୁଣ୍ଡିଆଟି ମାରି ଏକମୁଖା ହୋଇ ପଳେଇ ଆସିବେ, ପଛକୁ ଚାହିଁବେନି। ଏ କାମ କରିବା ସମୟରେ ଯେତେ ଭୋରୁ ଭୋରୁ କରିବେ ଆପଣ। ମନ୍ତ୍ରଟି ତ ବେଶୀ ବଡ଼ ନା, ଆପଣ ଜପ କରିବେ ଯେମିତି ଭୋରୁ ଭୋରୁ ସରିଯିବାର ଦରକାର। ଆପଣ ରାତି ଧର 10ଟାରୁ ବସିବେ, 2-3 ଘଣ୍ଟା ଭିତରେ ମୋ ସାଧନା ସରିଯିବ। ଅପେକ୍ଷା କରିବେ, ଭୋରୁ ଭୋରୁ ଏ କାମଟା କରିବେ, ଯେମିତି ଆପଣଙ୍କୁ କେହି ଦେଖିବେନି। ମାଠିଆଟା ଥୋଇ ଦେଇ ପଳେଇ ଆସିବେ। ଦେଖିବେ 24 ଘଣ୍ଟା ମଧ୍ୟରେ ଶତ୍ରୁ ଆପଣଙ୍କ ସାମ୍ନାରେ ନାକ ରଗଡ଼ିବ, ଆଣ୍ଠେଇକି ରହିବ। ଗୋଟିଏ ଛୋଟ ହାଣ୍ଡି ଆପଣ ଦେଖିବେ କିପରି ଜୀବନ ବଦଳେଇ ଦେବ। ଆପଣଙ୍କ ଶତ୍ରୁ ଆପଣଙ୍କ ପାଖ ମାଡ଼ିବନି, ଶତ୍ରୁ ଆଣ୍ଠେଇ ପଡ଼ିବ ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଏ ସାଧନାଟା କରିବା ପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଏ ସାଧନା ବିଷୟରେ। ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ।